ମଣ୍ଡିରେ ନିର୍ଯାତନା, ଆଖି ବୁଜିଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଣ୍ଡି ଗାଁରେ ଚାଷୀ ତ୍ରିଲୋଚନ ନାୟକ ସରକାରୀ ମଣ୍ଡି ନିର୍ଯାତନା ସହି ନପାରି ଆଖି ମୁଜିଛନ୍ତି। ତ୍ରିଲୋଚନଙ୍କ ଜାନୁଆରୀ 16ରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ ଦୀର୍ଘ 40 ଦିନ ଧରି ଦୌଡ଼ି ଦୌଡ଼ି ଶେଷରେ ପ୍ରାଣ ହରାଇଛନ୍ତି ଚାଷୀ।
ଆମର 2ଟା ଗାଡ଼ି ଯାଇଥିଲା। ବଡ଼ ଦେଢ଼ଶୁର ଗୋଟିଏ ଗାଡ଼ି ଆଗେ ନେଇକି ଯାଇଥିଲା, ପଛରେ ଏଇ ଯେଉଁ ଡେଥ୍ ହେଲେ ଯେଉଁ ଦେଢ଼ଶୁର, ସେ ପଛରେ ନେଇକି ଯାଇଥିଲେ। ତାପରେ ତାଙ୍କ ଗାଡ଼ି ଆଗେ ଅଲୋଡ଼ ହେଲା। ଅଲୋଡ଼ ହେଲା ପରେ ସିଏ ସେଇଠୁ ସନ୍ଧ୍ୟା 5ଟା ବେଳେ ଫେରିଲେ ରାମଚଣ୍ଡୀରୁ। ସେ ତ ଫେରିଲେ, ତାଙ୍କ ବଡ଼ ଭାଇ କହିଲେ, ତୁ ଘରକୁ ପଳା, ମୁଁ ଅଛି, ଆଉଟା ଗାଡ଼ି ଅଲୋଡ଼ କରିକି ଯିବି। ଯଦିଓ ଯିବି, ସିଏ ଆସିଲେ। ଆସିକିରି ଏଠି ଘରେ ଗାଧୁଆ ପାଧୁଆ କଲେ। ମାନେ 10 ମିନିଟ୍ ଭିତରେ ମାନେ କହିଲେ ମୋ ଛାତି ପେନ୍ ହେଉଛି, ଛାତି ପେନ୍ ହେଉଛି ହେଉଛି ବୋଲି ସେଇ 10 ମିନିଟ୍ ଭିତରେ ଆଉ ଡେଥ୍ ହେଇଗଲେ।
ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ନେବାକୁ ସମବାୟ ସମିତି ସମ୍ପାଦକ କହିବା ପରେ ମିଲ୍କୁ ଧାନ ନେଇ ଯାଇଥିଲେ ତ୍ରିଲୋଚନ। ତେବେ ରାମଚଣ୍ଡୀ ମିଲରେ 3 ଦିନ ଅଖିଆ ଅପିଆ ଧାନ ଜଗି ରହିଥିଲେ। ମିଲରଙ୍କୁ କ୍ୱିଣ୍ଟାଲ ପିଛା 6 କେଜି ବାଦେ 3 କ୍ୱିଣ୍ଟାଲ ଧାନ ଓ 3000 ଟଙ୍କା ଅନଲୋଡ ପାଇଁ ଦେବା ପରେ ଧାନ ଅନଲୋଡ ହେଲା। ତେବେ ତ୍ରିଲୋଚନଙ୍କ ସମୁଦାୟ 9 କ୍ୱିଣ୍ଟାଲ ଧାନ କାଟିବା ସହ ଧାନ ଦେବା ପାଇଁ 18,000 ଖର୍ଚ୍ଚ କରିବାକୁ ପଡ଼ିଥିଲା।
ଗୟାଧର ଧଳ, ରାଜ୍ୟ ଯୁଗ୍ମ ସମ୍ପାଦକ, ଓଡ଼ିଶା କୃଷକ ସଭା। ଏଠି ରାଜନଗର ବ୍ଲକର ଜୁଣଗଡ଼ି ଗାଁକୁ ଆମେ ଆସିଛୁ। ଗତକାଲି ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି। ଆମେ ତାକୁ କହୁଛୁ ବ୍ୟବସ୍ଥାଗତ ହତ୍ୟା। ଏଇଥିପାଇଁ କହୁଛୁ ବ୍ୟବସ୍ଥାଗତ ହତ୍ୟା, ସରକାରଙ୍କର ଯେଉଁ ଧାନ ବିକ୍ରି କରିବାର ଯେଉଁ ଅବ୍ୟବସ୍ଥା ସାରା ରାଜ୍ୟରେ, ତାହା ମଧ୍ୟ ରାଜନଗର ବ୍ଲକର ଡାଙ୍ଗମାଳ ସୋସାଇଟିର ଯେଉଁ ରହିଛି ଈଶ୍ୱରପୁରରେ ଡାଙ୍ଗମାଳ ସୋସାଇଟି ସେବା ସମବାୟ ସମିତି, ସେଠି ମଧ୍ୟ ସେଇ ଘଟଣା ସମ୍ପୃକ୍ତ। ଏବଂ ରାଜନଗର ସୋସାଇଟିରେ, ଏହି ସୋସାଇଟିରେ ବାରମ୍ବାର ବାରମ୍ବାର ଚାଷୀ ଯାଇକି ଫେରିଛନ୍ତି। ଏ ଜୁଣଗଡ଼ି ଗାଁରେ ସେ ଯେଉଁ ଭାଇ ଜଣକ ତ୍ରିଲୋଚନ ନାୟକ, ତାଙ୍କର କାଲି ମୃତ୍ୟୁ ହେଇଛି। ସେ ଏଠି ପକେଇକି ରଖିଛନ୍ତି, ମାସେ କାଳ ପକେଇକି ରଖିଛନ୍ତି, ଧାନ ପକେଇ ରଖିଲେ, ସୋସାଇଟି ଆଗରେ ପକେଇକି ରଖିଲେ। ସୋସାଇଟି ସେକ୍ରେଟାରୀ ଯେ ଚାରିଟା ସୋସାଇଟି ଦାୟିତ୍ୱରେ ଅଛନ୍ତି ଏବଂ ସିଏ ବାରମ୍ବାର ବାରମ୍ବାର ଭଗେଇଲେ, ଏଇ ଆସିନେଇ, କୋଟା ଆସିନେଇ, ଟୋକନ ଲାପ୍ସ କରିଯିବ, ଏମାନେ ବ୍ୟସ୍ତ। ତାପରେ ଫାଇନାଲ ତାଙ୍କୁ କହିଲେ ଯେ ରାଜନଗର ଆରପଟରେ ନୁରୁ ଗାଁରେ ଥିବା ଯେଉଁ ମିଲ୍ ଅଛି, ରାମଚଣ୍ଡୀ ମିଲ୍, ସେ ମିଲ୍ରେ ତୁମେ ନେଇ ଡାଇରେକ୍ଟ ଦିଅ। ନିୟମ କହୁଛି ସୋସାଇଟିରୁ ମିଲ୍ ନେବ। ସେ ମିଲ୍ରେ ନେଇକି ଧାନ ପକେଇ ରଖିଲେ 3 ଦିନ। ଗୋଟେ ଦିନରେ ଭଡ଼ା ହେଉଛି 3000 ଟଙ୍କା, ଟ୍ରକର ଭଡ଼ା, ଟ୍ରାକ୍ଟର ଭଡ଼ା 4000 ଟଙ୍କା ଯାହା କହୁଛନ୍ତି।
ନା 4000।
3 ଦିନ କାଳ ପକେଇଛନ୍ତି, ଦିନ ରାତି ମହର ଅନିଦ୍ରା ରହିଛନ୍ତି। ଅନିଦ୍ରା ରହିଲା ପରେ ତାଙ୍କ ଛାତି ପେନ୍ ହେଇଛି। ଫାଇନାଲି ତାଙ୍କର ଧାନ ବିକ୍ରି ନ ହେଇଥିଲା ବେଳେ ସିଏ ଘରକୁ ଆସିଲା ବେଳେ ତାଙ୍କର ଦେହାନ୍ତ ହେଇଛି।
ତେବେ ଋଣ ଭାରରେ ବୁଡ଼ି ରହି ଶେଷରେ ହୃଦଘାତରେ ଆଖି ମୁଜିଛନ୍ତି ଚାଷୀ। ମିଲର ଓ ସମ୍ପାଦକଙ୍କ ନିର୍ଯାତନା ସହି ନପାରି କାଲି ମିଲ୍ରୁ ଫେରି ଘରେ ପହଞ୍ଚିବା କ୍ଷଣି ପ୍ରାଣ ହରାଇଛନ୍ତି ଚାଷୀ। ତ୍ରିଲୋଚନଙ୍କ ମୃତ୍ୟୁ ମିଲର ଓ ସମ୍ପାଦକଙ୍କ ଅବହେଳା ପାଇଁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୋସାଇଟି ସମ୍ପାଦକ।
ସେମିତି କିଛି ନାହିଁ। ସେ 14 ତାରିଖ ଦିନ ଆମ ମଣ୍ଡିରେ ଧାନ ଦେଇଛନ୍ତି। 12 ତାରିଖରେ ଆଣିଥିଲେ ଧାନ ମଣ୍ଡିରୁ, 14 ତାରିଖରେ ତାଙ୍କ ଧାନ ଯାଇଛି। ତାଙ୍କର ପେମେଣ୍ଟ ଅଲରେଡ଼ି ପେମେଣ୍ଟ ପାଇସାରିଛନ୍ତି। କୌଣସି ଅଭିଯୋଗ ତାଙ୍କ ତରଫରୁ ନାହିଁ। ଆମେ ତ ଦେଖୁଛୁ ମିଡ଼ିଆ ଭାଇମାନେ ବଜାଉଛନ୍ତି, କିନ୍ତୁ ତାଙ୍କ ତରଫରୁ ଆମ ପାଖରେ କୌଣସି ଲିଖିତ ଅଭିଯୋଗ ନାହିଁ। କୌଣସି ତାଙ୍କ ପଡ଼ୋଶୀ ବି କି ତାଙ୍କ ପରିବାର, ଆମେ ବି ତାଙ୍କ ସକାଳେ ଯାଇଥିଲି, ତାଙ୍କ ଘର ବୁଲିକି ଆସିଲି, କୌଣସି ପ୍ରଭାବ ନାହିଁ କୌଣସି।
ଆପଣ ତାଙ୍କ ଘରକୁ ଯାଇଥିଲେ?
ମୁଁ ନିଜେ ଘରକୁ ଯାଇଥିଲି, ତାଙ୍କ ମାଆଙ୍କୁ ଭେଟିଲି, ତାଙ୍କ ଭାଇଙ୍କୁ ଭେଟିଲି, ସବୁ ଭେଟି ଭେଟିକି ଆସିଲି।
ତେବେ ଅନ୍ୟପଟେ ଆଜି କେନ୍ଦ୍ରାପଡ଼ା କୃଷକ ସଭାର କର୍ମକର୍ତ୍ତାମାନେ ମୃତକଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସଂଘ ସଂଗ୍ରାମ କରିବ ବୋଲି ଆଜି ଚେତାବନୀ ଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଧାନ ରାମଚଣ୍ଡୀ ମିଲିକି ନେଇଥିଲୁ। ଭୋକ ଉପାସରେ ଖାଇବାକୁ ନ ପାଇ ଦୋକାନ ବଜାର ସେଠି କିଛି ନାହିଁ। ଆଉ ଆମକୁ ଧାନ ପକେଇ ରଖି ଆମେ ସେରକମ ତାଙ୍କ ଗୋଡ଼ ହାତ ତଳେ ପଡ଼ି ଗୋଟେ ଗାଡ଼ି ଅନଲୋଡ଼ କଲୁ, ତିନି ଭାଇଙ୍କର ଧାନ। ଆଉ ଗୋଟେ ଗାଡ଼ିକି ଅନଲୋଡ଼ କଲେ ନାହିଁ। ବାହାର ଲୋକ ଡାକି ଟଙ୍କା 3000 ଦେଇ ମୁଁ ମଧ୍ୟ ପାରି ହେଇକି ଆସିନି ଗାଡ଼ି।
ଆପଣଙ୍କର କୁପନ କେତେ ତାରିଖରେ ଆସିଥିଲା?
ମୋର ଆସିଥିଲା, ଟୋକନ ଆସିଥିଲା ଜାନୁଆରୀ 30।
ଜାନୁଆରୀ 30 ପାଇଁ। ଧାନ ଦେଲେ କେତେ ତାରିଖରେ?
ଫେବୃଆରୀ 23।
23ରେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।